ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ୭ମ ବାର୍ଷିକ କ୍ରୀଡା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ ରୀତିନୀତିରେ ବାଦ୍ୟଯନ୍ତ୍ରର ତାଳେ ତାଳେ କାମାକ୍ଷାନଗର ହନୁମାନ ବଜାରଠାରୁ ଏକ ମଶାଲ ଶୋଭାଯାତ୍ରା ବାହାରି ସାରଙ୍ଗଧର ଷ୍ଟାଡିୟମ ନିକଟରେ ପହଞ୍ଚିଥିଲା। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, କାମାକ୍ଷାନଗର ଉପଖଣ୍ଡ ଆଥଲେଟ୍ ସଂଘର ସଭାପତି ତଥା ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ଉପସଭାପତି ତଥା ପୂର୍ବତନ ନଗରପାଳ ଧର୍ମାନନ୍ଦ ପରିଡ଼ା, ଢେଙ୍କାନାଳ ସାଂସଦ ମହେଶ୍ୱର ସାହୁ ପ୍ରମୁଖ ଆୟୋଜିତ କ୍ରୀଡ଼ା ମହୋତ୍ସବରେ ସାମିଲ ହୋଇଥିଲେ। 4 ଦିନ ଧରି ଚାଲିବାକୁ ଥିବା କ୍ରୀଡ଼ା ମହୋତ୍ସବରେ କ୍ରିକେଟ, ଭଲିବଲ ସହ କବାଡି ଖେଳର ମଜା ନେଇପାରିବେ ଦର୍ଶକ। ଉଦ୍ଘାଟନୀ ଉତ୍ସବରେ ପ୍ରଥମ ଥର ପାଇଁ ଦର୍ଶକମାନେ କ୍ରିକେଟ ଖେଳର ମଜା ନେଇପାରିବେ। ରାଜ୍ୟର ପ୍ରମୁଖ ଆଠଟି କ୍ରିକେଟ ଦଳ ଅଂଶଗ୍ରହଣ କରିଛନ୍ତି, ଯେଉଁଥିରେ ବହୁ ଖ୍ୟାତିବାନ ରଣଜୀ ଖେଳାଳି ଅଛନ୍ତି। ଉଦ୍ଘାଟନୀ ମ୍ୟାଚ୍ରେ କଟକ ନିମପୁର କ୍ରିକେଟ ଦଳ ସହିତ କଟକର ମା ମଙ୍ଗଳା କ୍ରିକେଟ ଟିମ୍ ମଧ୍ୟ ଅନୁଷ୍ଠିତ ହୋଇଛି। 4 ଦିନ ଧରି ଚାଲିବାକୁ ଥିବା ଏହି କ୍ରୀଡ଼ା ମହୋତ୍ସବକୁ ସୁରୁଖୁରୁ ଓ ସଫଳତାର ସହ ସମ୍ପାଦନ କରିବା ପାଇଁ ମାନ୍ୟବର ମନ୍ତ୍ରୀ ଶ୍ରୀ ମଲ୍ଲିକ ଅଭିଭାଷଣରେ ନିଜର ବକ୍ତବ୍ୟ ରଖିଥିଲେ। ଢେଙ୍କାନାଳରୁ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।